ଆଜ୍ଞା, କ'ଣ କରିବୁ ଆଜ୍ଞା? ଏ ତ ଗ୍ୟାସ୍ 3000, 2500, ଇଆଡ଼େ ତେଲ ରେଟ୍ ବଢ଼ୁଛି, ବିରି ରେଟ୍ ବଢ଼ୁଛି, ସୁଜି ରେଟ୍ ବଢ଼ୁଛି। ଆଉ କେମିତି କ'ଣ ବେପାର କରିକି ଚଳିବୁ ଆମେ? ଲୋକଙ୍କୁ ବି ଇଆଡ଼େ 10 5 ଯୋଡ଼ିଲା ବେଶିକି ଲୋକ ବି କୁଣ୍ଠିତ ହେଉଛନ୍ତି ଖାଇବା ପାଇଁ। ଆଉ ଏତେ କ'ଣ ନେଇଯାଉଛ, ଠକିକି ନେଉଛ, ଏମିତି କହୁଛନ୍ତି। ଆଉ କେମିତି ଆଜ୍ଞା ଆମେ ପିଲା ଛୁଆ ଚଳେଇବୁ ଆମେ? ଆଉ କ'ଣ, ଆମକୁ ତ ଦିନକୁ ଦିନ ରେଟ୍ ସବୁ ବଢ଼ୁଛି, ଆମେ କେମିତି ଚଳିବୁ ଆଜ୍ଞା? ଆଉ ଲୋକ ତ 20 30ରେ ରାଜି ହେଉନାହାନ୍ତି ଖାଇବା ପାଇଁ। 50 60 କହିଲା ଆସି କୁଣ୍ଠିତ ହେଇକି ପଳାଉଛନ୍ତି ଫେରିକି ଆଜ୍ଞା। କହୁଛନ୍ତି ଆମକୁ 30 ଟଙ୍କାରେ ଦିଅ, 20 ଟଙ୍କାରେ ଦିଅ। ଆଜ୍ଞା, ଆଣିବୁ କେଉଁଠୁ ଆମେ 20 30 ଆଜ୍ଞା?
ତ ଏବେ ଗ୍ୟାସ୍ ସିଲିଣ୍ଡର କୋଉ କୋଉ ଗ୍ୟାସରେ ଆପଣ ରୋଷେଇ କରନ୍ତି ଏ ଦହିବରା ଆଳୁଦମ?
ଏଇ ଯୋଉ ନାଲି ଗ୍ୟାସ୍ ଆଜ୍ଞା, ଯୋଉ ଆଜ୍ଞା ନାଲି ହାଣ୍ଡି।
କେତେ ଟଙ୍କାରେ କିଣୁଛନ୍ତି?
ଏନୁ 2500 3000 ଟଙ୍କା ନେଉଛନ୍ତି।
ଏବେ ଆହୁରି ପୁଣି 3 ମାସ ଭିତରେ 89 ଟଙ୍କା, 90 ଟଙ୍କା ପାଇଁ ବଢ଼ିଗଲା।
ହଁ।
କୁହନ୍ତୁ।
ଆଜ୍ଞା, ପୁଣି ଆହୁରି ବଢ଼ିଗଲା 89, 90 ଟଙ୍କା ଆଜ୍ଞା।
ବାଧୁଛି?
ଆଉ କ'ଣ କରିବୁ ଆଜ୍ଞା? ବାଧୁନି, ଆଉ କ'ଣ କରିବୁ? କେମିତି ଚଳିବୁ ଆଜ୍ଞା ଏତେ ରେଟ୍ ହେଲେ ଆଜ୍ଞା?
ହେଲେ ଦହିବରା ରେଟ୍ ବଢ଼ିବ ନା କମିବ?
ନାଇଁ, ବଢ଼ିବ ନା ଆଉ ଆଜ୍ଞା।
ଦହିବରା ପ୍ଲେଟ୍କୁ ବଢ଼େଇବେ ରେଟ୍ ଆହୁରି?
ଆଜ୍ଞା।
କେତେ ବଢ଼େଇବେ?
50 60 କରିବା ଆଉ କ'ଣ, ନହେଲେ ତ ପୋଷେଇବନି ନା।